ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟପାଳ ଗଣେଶୀ ଲାଲ ସ୍ୱତନ୍ତ୍ର ବାୟୁସେନାର ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ରହିଛି ସେଥିରେ ସେମାନେ ବସି ସାରିଲେଣି। ଏବଂ ଯଦି ଆମେ କହି ରଖିବା ତାହେଲେ ଏଇପଟୁ ହିଁ ବର୍ତ୍ତମାନ ଯେଉଁ ହେଲିକପ୍ଟର ଅଛି ସେ ବର୍ତ୍ତମାନ ଉଡ଼ାଣ ଆରମ୍ଭ କରିବ। ବର୍ତ୍ତମାନ ଏକ ପ୍ରକାର ଷ୍ଟାର୍ଟ ହେଇସାରିଛି। ଏବଂ ବର୍ତ୍ତମାନ ଯଦି ଆମେ କହି ରଖିବା ଅପୂର୍ବ, ତାହେଲେ ବର୍ତ୍ତମାନ ସୂଚନା ଦେଇ ରଖୁଛୁ ଯେ ବର୍ତ୍ତମାନ ହେଲିକପ୍ଟର ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିସାରିଛି ଏବଂ ବର୍ତ୍ତମାନ ଯେଉଁ ସାଇକ୍ଲୋନ୍ ପ୍ରପୀଡ଼ିତ ଅଞ୍ଚଳ ଅଛି ସେ ଅଞ୍ଚଳକୁ ଗସ୍ତ କରିବା ପାଇଁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ଯେ ବର୍ତ୍ତମାନ ଯେଉଁ ବାୟୁସେନାର ଯେଉଁ ହେଲିକପ୍ଟରଟି ଯାଉଛି, ଏ ହେଲିକପ୍ଟରଟି ବର୍ତ୍ତମାନ ଯେଉଁ ସାଇକ୍ଲୋନ୍ ପ୍ରପୀଡ଼ିତ ଜିଲ୍ଲା ରହିଛି ସେ ଜିଲ୍ଲାଗୁଡ଼ିକୁ ଗସ୍ତ କରିବ। ବିଶେଷ କରି ଆମେ ଯଦି କହି ରଖିବା ତିନୋଟି ସ୍ୱତନ୍ତ୍ର ହେଲିକପ୍ଟର ବାୟୁସେନାର ରହିଛି, ଆଗ ପଛ ହୋଇଯାଉଛି। ଆପଣ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଏହି ଗସ୍ତରେ ଅଛନ୍ତି। ଆମେ ଯଦି କହି ରଖିବା ତାହେଲେ ଯେଉଁଭଳି ଭାବରେ ଓଡ଼ିଶା ବାତ୍ୟା, ବନ୍ୟା, ବାତ୍ୟା, ସାଇକ୍ଲୋନ୍ ଇଏ ହେଉଛି ଓଡ଼ିଶା ପାଇଁ ଚିର ସହଚର। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ତ୍ୱରିତ ଗସ୍ତ ଇଏ ନିଶ୍ଚିତ ଭାବରେ କେବଳ ରାଜ୍ୟ ସରକାର ଓ ରାଜ୍ୟ ପ୍ରଶାସନର ମନୋବଳକୁ ଦୃଢ଼ କରିବା ନେଇ ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ଯେଉଁମାନେ କି ଯେଉଁ ସାଇକ୍ଲୋନ୍ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ସେମାନେ ମଧ୍ୟ ଏକ ମନୋବଳ ପାଇବେ, ସେମାନଙ୍କ ମନୋବଳ ମଧ୍ୟ ଦୃଢ଼ ହେବ। ଏବଂ ଯଦି ଆଉ ଗୋଟେ କଥା କହି ରଖିବା ଅପୂର୍ବ, ଯେ କ୍ଷୟକ୍ଷତି କେତେ ହୋଇଛି, ଓଡ଼ିଶା କେତେ ଦାବି କରୁଛି, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, କେତେ ଟଙ୍କା ମିଳିବ, ଏ ସମସ୍ତ ବିଷୟ ଉପରେ ଆଜି ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ତେଣୁକରି ଯଦି ଆମେ କହି ରଖିବା ତାହେଲେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ବରିଷ୍ଠ ଅଧିକାରୀମାନେ, ସଚିବମାନେ ଆସି ଉପସ୍ଥିତ ହୋଇଛନ୍ତି, ବିଭିନ୍ନ ପ୍ରକାର ନଥିପତ୍ର ଧରି ଆସିଛନ୍ତି, ଯାହା ସୂଚନା ରହିଛି ଯେ ପ୍ରକୃତିରେ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଉପସ୍ଥାପନ କରାଯିବ। ଆମର କ୍ଷୟକ୍ଷତି କେତେ ହୋଇଛି, କେତେ ଟଙ୍କାର ଆକଳନ କରାଯାଇପାରେ, ତାର ପୁନରୁଦ୍ଧାର ପାଇଁ, ତାର କ୍ଷତି ଭରଣା ପାଇଁ କେତେ ଟଙ୍କାର ଆବଶ୍ୟକ ହୋଇଛି, ଏ ସମସ୍ତ ବିଷୟ ଆଜି ଉପସ୍ଥାପନ କରାଯିବ। ଯାହା ସୂଚନା ରହିଛି ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ଭୁବନେଶ୍ୱରରୁ ଯେଉଁ ଆରମ୍ଭ ହୋଇଛି ଯାତ୍ରା, ଇଏ ପ୍ରଥମେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ପ୍ରାୟ 2 ଘଣ୍ଟା ଧରି ଏମାନେ ଯାତ୍ରା କରିବେ। ଏବଂ ବିଶେଷ କରି ତ ଯେଉଁ ଯେଉଁ ଅଞ୍ଚଳରେ ସାମୁଦ୍ରିକ ଝଡ଼ ଅମ୍ଫନ ତାର ପ୍ରଭାବ ଦେଖାଇ ଯାଇଛି, ସେ ଅଞ୍ଚଳରେ କିଭଳି ରହିଛି କ୍ଷତି ତାକୁ ଦେଖି ଆସି ସାରିବା ପରେ ଭୁବନେଶ୍ୱର ବିମାନବନ୍ଦର ଯେଉଁ କନଫରେନ୍ସ ହଲ୍ ରହିଛି ସେଠାରେ ହିଁ ଏକ ପ୍ରକାର ବୈଠକ ଅନୁଷ୍ଠିତ ହେବ, ଅନୁଧ୍ୟାନ କରାଯିବ। ପ୍ରାୟ 20 ମିନିଟ୍ ଧରି ଆଲୋଚନା କରାଯିବା ପରେ ଓଡ଼ିଶା ପାଇଁ ବେଶ କିଛି ଗୋଟିଏ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିପାରନ୍ତି ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ ଯାହା ଅନୁମାନ କରାଯାଉଛି, ଯାହା ଆଶା କରାଯାଉଛି। ତେଣୁକରି ଏଭଳି ସ୍ଥିତିରେ ଆମେ ଯଦି କହିବା ଅପୂର୍ବ, ପ୍ରଧାନମନ୍ତ୍ରୀଙ୍କ ଏ ଗସ୍ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଓଡ଼ିଶା, କେବଳ ଓଡ଼ିଶାବାସୀ, ଓଡ଼ିଶା ସରକାର ନୁହନ୍ତି, ସମସ୍ତଙ୍କ ପାଇଁ ଏକ ବଡ଼ ଗୁରୁତ୍ୱ ବହନ କରୁଛି। ଏବଂ ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଆସି ବର୍ତ୍ତମାନ ପହଞ୍ଚିଛନ୍ତି, ହେଲିକପ୍ଟର ବର୍ତ୍ତମାନ ଯାତ୍ରା ଆରମ୍ଭ କରିସାରିଛନ୍ତି। ପ୍ରାୟ 2 ଘଣ୍ଟା ଧରି ସେ ଓଡ଼ିଶାର ଉପକୂଳ ଓଡ଼ିଶାର ଯେଉଁ ପ୍ରଭାବିତ ଚାରୋଟି ଜିଲ୍ଲା ଗସ୍ତ କରିବେ ଏବଂ ତାପରେ ଆସି ସେ ଏଇଠାରେ ହିଁ ତାଙ୍କର ସମୀକ୍ଷା ବୈଠକ କାର୍ଯ୍ୟକ୍ରମ ରହିଛି। ଅପୂର୍ବ।